ହେଉଛି ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜା ପାଇଁ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ବେଶ ଚଳଚଞ୍ଚଳ, କାରଣ ସଧବା ନାରୀଟିଏ ଆଜି ବ୍ରତ ଧାରଣ କରି ଅଷ୍ଟମୀ ପୂଜାର ବ୍ରତ ଧାରଣ କରି ଉପବାସ ରହି ମାଆଙ୍କର ପୂଜାର୍ଚ୍ଚନା କରିଥାନ୍ତି। ବିଶେଷ କରି ଆଜି ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ବେଶ ଭିଡ଼ ଦେଖିବାକୁ ମିଳିଛି ମହିଳାମାନଙ୍କର, କାରଣ ମହିଳାମାନେ ଆସୁଛନ୍ତି, ବ୍ରତ ପୂଜା କରୁଛନ୍ତି, ଲୁଗା ପୂଜା କରୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜିର ପୂଜା ରୀତିନୀତି ରହିଛି, ଯାହା ମଣ୍ଡପରେ ପୂଜା ରୀତିନୀତି ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ମାଆଙ୍କର ମଣ୍ଡପରେ ବିଶେଷ ପୂଜା ରୀତିନୀତି ଅନୁଷ୍ଠିତ ହେବ, କାରଣ ଆଜି ହେଉଛି ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ପୂଜାରେ ସନ୍ଧି ପୂଜା ରହିଛି। ଅଷ୍ଟମୀ ପୂଜାରେ ଆଜି ବଳିର ମଧ୍ୟ ପରମ୍ପରା ରହିଛି। ଅଷ୍ଟମୀ ପୂଜାରେ ଆଜି ଷୋଡ଼ଶ ଉପଚାର ପୂଜାର ପରମ୍ପରା ରହିଛି। ଆମ ସହିତ ବଜ୍ରକବାଟି ସାଆନ୍ତ ସାହିର ମଣ୍ଡପର ପୂଜକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜି ହେଉଛି ଅଷ୍ଟମୀ ପୂଜା, କ'ଣ ବିଶେଷ ପରମ୍ପରା ରହିଛି ଆଜି?
ହଁ, ଆଜି ଆମର ଅଷ୍ଟମୀ 7:23 ମଧ୍ୟେ ଆରମ୍ଭ ହୋଇଛି। ଆଉ 7:23ରୁ 3:30 ପର୍ଯ୍ୟନ୍ତ ଅଷ୍ଟମୀ ପୂଜା ଆରମ୍ଭ ହେବ। ତାପରେ ଆଜି ଅଷ୍ଟମୀ ପୂଜାର ବିଶେଷତ୍ୱ ହେଲା ଚଣ୍ଡୀ ଚାମୁଣ୍ଡାଙ୍କ ପୂଜା, ଚଣ୍ଡୀ ଚାମୁଣ୍ଡା ପୂଜା, ଅଷ୍ଟମୀ ବିହିତ ବଳି, ତାପରେ ମାଙ୍କର ତାରିଣୀ ପୂଜା ଅଛି, ତାପରେ ସନ୍ଧି ପୂଜା ଅଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଆଜି ଚାମୁଣ୍ଡାଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ବଳି ପ୍ରଥାର ଯେଉଁ ପରମ୍ପରା ରହିଛି, ପାଣି କଖାରୁ ବଳି ପ୍ରଥାର ପରମ୍ପରା ରହିଛି ଏବଂ କଟକ ସହରରେ ଆଜି ବେଶ ଭିଡ଼ ଜମିଛି ବିଭିନ୍ନ ପୂଜା ମଣ୍ଡପରେ, ଯେହେତୁ ଆଜି ମାଆଙ୍କର ଅଷ୍ଟମୀ ପୂଜା ରହିଛି।